ଆଜ୍ଞା, ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ।
ହଁ, ଆପଣ ଆମର ଅଛନ୍ତି ସରପଞ୍ଚ ମହୋଦୟ।
ଆଜ୍ଞା।
ଯେ ଏଇ ଗାଁଟି ତେନ୍ତୁମୂଳ ଗାଁଟି ନାଇଁ କି? ଏ ଯେଉଁ ଆପଣ କାହାଠୁ ଖବର ପାଇ ଆସିଲେ, କ'ଣ ହେଇଛି ସମସ୍ୟା?
ମାନେ ମୁଁ ସକାଳ 5ଟା ପୂର୍ବରୁ ମୋତେ ତେନ୍ତୁମୂଳ ପ୍ରସନ୍ନ ବଳିଆ ସିଂ ଯେ ସିଏ ଫୋନ୍ କଲେ, କହିଲେ ଆମର ଧାନ ନାହିଁ କିଛି, ହାତୀ 20-25 ହାତୀ ଆସିକିରି ପୁରା ଗାଁ ନଷ୍ଟ କରିଦେଇଛନ୍ତି। ଗାଁର କୌଣସି ଲୋକ ବି ଶୋଇନାହାନ୍ତି ରାତିରେ, ସମସ୍ତେ ନିଆଁ ହୁଳା ଲଗେଇକି ସବୁ ଅପେକ୍ଷା କରିଥିଲେ। ତାପରେ ମୁଁ ନିଜେ ଆସି ସକାଳୁ ଦେଖିଲା ଆସି ପ୍ରକୃତରେ 200ରୁ 250 ବସ୍ତା ଧାନ ନଷ୍ଟ ହେଇକି ପଡ଼ିଛି, ଯାଇକି ପ୍ୟାକେଟ୍ ହେଇକି ସବୁ ଥୁଆ ହେଇଥିଲା। ଲୋକମାନେ ଧାନ ଆମଦାନୀ କରିକି ଥୋଇଥିଲେ ଯେ ଯାହା ଘରକୁ ନେବା ପାଇଁ। ବଡ଼ ଦୁଃଖର କଥା, କହି ହେଉନି କି ମାନେ ସହି ହେଉନି ଏଇଭଳିଆ ପରିସ୍ଥିତି। ଯଦି ସେମାନଙ୍କର କିଛି ସାହାଯ୍ୟ ମିଳନ୍ତା ପ୍ରଶାସନ ତରଫରୁ, ମୁଁ ସେମାନଙ୍କୁ ଧନ୍ୟବାଦ ଦିଅନ୍ତି। ବହୁତ ଦୁଃଖର, ସେମାନେ ବହୁତ ଦୁଃଖରେ ଅଛନ୍ତି ସେମାନେ।
ଆପଣ ନିଜେ ଅନୁଭବ କରିଛନ୍ତି ତ ଏ ସମସ୍ୟା?
ହଁ, ନିଶ୍ଚିତ ମୁଁ ଅନୁଭବ କରୁଛି, ଦେଖୁଛି ବି, ପ୍ରାକ୍ଟିକାଲ ଦେଖୁଛି। ଧାନ ଗୁରା ଏପଟ ସେପଟ ପଡ଼ିଛି, ଗୋଟିଏ ବି ଧାନ ତାଙ୍କର ନାହିଁ। 200 ବସ୍ତାରୁ ସେ ପାଇବେ ଯଦି 5-6 ବସ୍ତା ଖଣ୍ଡେ ପାଇବେ, ଏତିକି ହେଉଛି ତାଙ୍କର ଇଏ। ଯଦି ସରକାର କିଛି ଅନୁଦାନ କରନ୍ତେ ତାହେଲେ କିଛି ଉପକୃତ ହୁଅନ୍ତେ ଆଉ।
ହଁ, ନିଶ୍ଚିତ ଆପଣ ସରକାର ଉପର ଅଧିକାରୀଙ୍କୁ ଜଣାଇବେ ନିଶ୍ଚିତ ଭାବେ।
ନିଶ୍ଚିତ, ମୁଁ ବିଧାୟକଙ୍କୁ, ମାନ୍ୟବର ବିଧାୟକଙ୍କୁ ଜଣେଇବି। ମୁଁ ତହସିଲଦାରଙ୍କୁ ଫୋନ୍ କରିଥିଲି, ସେମାନେ ଉଠାଉନାହାନ୍ତି। ତଥାପି ସେମାନେ ଉଠେଇବେ ନିଶ୍ଚିତ, ଭୋଟ ହେଇଛନ୍ତି ଉଠେଇନାହାନ୍ତି। ସେମାନେ ସମସ୍ତଙ୍କୁ ଜଣେଇବି, ଉପର ଅଫିସରଙ୍କୁ ଜଣେଇବି।
ହଉ, ଧନ୍ୟବାଦ।